ଆଷ୍ଟ୍ରୋ ତରଙ୍ଗ।
ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆପଣଙ୍କର ଦୈନିକ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ ଭଲରେ ରହିବ। ଆଜି ଚନ୍ଦ୍ର ଆପଣଙ୍କର ଦିନ 1:34 ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ରହିଥିଲେ ମଧ୍ୟ 1:34 ପରେ ଆପଣଙ୍କର ତାହା ଲାଭ କ୍ଷେତ୍ରକୁ ଚନ୍ଦ୍ରଙ୍କର ସ୍ଥିତି ଆସିଯାଉଛି। ତୃତୀୟ କ୍ଷେତ୍ରରେ ମଙ୍ଗଳ। ଆଜି ଆପଣଙ୍କର ପରାକ୍ରମର ଦିନଟିଏ। ଯେକୌଣସି କାର୍ଯ୍ୟ କରୁଛନ୍ତି, ନିଜର ପରାକ୍ରମ ଦେଖେଇକି କାର୍ଯ୍ୟ କରିବେ। ଯେମିତିକି ଆର୍ଥିକ କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, ନିଜର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ହେଉ, ଆଜି ଆପଣ ପରାକ୍ରମ ଦେଖେଇବେ। ଆଜି ଆପଣଙ୍କର କଥା ଲୋକ ନିଶ୍ଚିନ୍ତ ଭାବରେ ଶୁଣିବେ। ମାନସିକ ସ୍ଥିତି ନିଶ୍ଚିନ୍ତ ଭାବରେ ଠିକ୍ ରହିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ମୋଟାମୋଟି ଭାବରେ ବହୁତ ବଢ଼ିଆରେ ଯିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କର ପାଇଁ ଭଲ ଦିନଟିଏ। ମାନସିକ ସ୍ଥିତି ଠିକ୍ ରହିବା ଆଜି ଆପଣଙ୍କ ପାଇଁ ବହୁତ ବଡ଼ କଥା। ଆଜି ଆପଣଙ୍କର ମାନସିକ ସ୍ଥିତି ଠିକ୍ ରଖିକି ଆଜି ଗୋଟେ ବହୁତ ଭଲ ନିଷ୍ପତ୍ତି ନେଇପାରନ୍ତି, ଯେଉଁ ନିଷ୍ପତ୍ତି ଆପଣଙ୍କୁ ଭବିଷ୍ୟତରେ ଉନ୍ନତିକାରକ ମଧ୍ୟ କରେଇବ। ଆଜି ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ା ଲାଇନ୍ ମଧ୍ୟ ବହୁତ ଭଲ ରହିଛି ଏବଂ ଆଗକୁ କିଛି ଗୋଟେ ନୂଆ ପ୍ରୋଜେକ୍ଟରେ ମଧ୍ୟ ଜଏନ୍ କରିବାକୁ ଯାଉଛନ୍ତି କିମ୍ବା ନୂଆ କର୍ମଜୀବନ ଆଜି ଆପଣଙ୍କ ଠାରୁ ଲାଗୁ ହେବ। କିଛି କର୍ମ ପାଇଁ ୱେଟ୍ କରିଥିଲେ, ଚିଠିପତ୍ର ପାଉନଥିଲେ, ମେଲ୍ ପାଉନଥିଲେ, ଆଜି ଆପଣଙ୍କର ମେଲ୍ ଆସିବା, ଚିଠି ପାଇବା ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶିକୁ ଆଲୋଚନା କରିବା। ନେକ୍ସଟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ଦିନ 1:30 ପର୍ଯ୍ୟନ୍ତ ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ, ମାତ୍ର ତାପରେ ଆଜି ଆପଣଙ୍କର ନବମ ଚନ୍ଦ୍ର ଆସିଯିବ। ନବମ ଚନ୍ଦ୍ର ଆସିଲେ ମଧ୍ୟ ଘାତଚନ୍ଦ୍ର ଭୋଗ ଯୋଗ। ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କର ସାମାନ୍ୟ ଆଘାତ ପ୍ରାପ୍ତ ହେବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ଯେମିତିକି ଗୋଡ଼ ମାଡ଼ ହେଇଯିବା, ହଠାତ୍ ଉପରେ ହାତ କଟିଯିବା ଇତ୍ୟାଦି ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ସେଥିପ୍ରତି ଟିକେ ଯତ୍ନବାନରେ ରହିବେ। ମାନସିକ ସ୍ଥିତି ଆଜି ଆପଣଙ୍କର ଦିନ 1:30 ପରେ ଠିକ୍ଠାକ୍ରେ ରହିବ। ହଠାତ୍ ଉପରେ ନିଜସ୍ୱ ଇନକମ୍ ବଢ଼ିପାରେ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀରେ ଇନକମ୍ ବଢ଼ିବ କିମ୍ବା ଆପଣ ଯଦି କୌଣସି ପ୍ରକାରର ନିଜେ ମଧ୍ୟ କିଛି ମାନେ ଜବ୍ରେ ମଧ୍ୟ ଅଛନ୍ତି, ଜବ୍ରେ ପ୍ରମୋସନ୍ ହେବା କିମ୍ବା ଜବ୍ରେ ଆପଣଙ୍କର ଇନକ୍ରିମେଣ୍ଟ ପଡ଼ିବା ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା କର୍କଟ ରାଶିକୁ। କର୍କଟ ରାଶିକୁ ଯଦି ଆଲୋଚନା କରିବା, କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଦିନଟି ବହୁତ ଭଲରେ ଅଛି। ମାନସିକ ରୂପରେ ଆଜି ଆପଣଙ୍କର ଶାନ୍ତରେ ରହିବେ, ମାତ୍ର ତାହା ଆପଣଙ୍କର ଦିନ 1:30 ପର୍ଯ୍ୟନ୍ତ। 1:30 ପରେ ଆଜି ଆପଣଙ୍କର କର୍କଟ ରାଶିକୁ ଅଷ୍ଟମ ଚନ୍ଦ୍ର ଲାଗୁ ହେବ। ଅଷ୍ଟମ ଚନ୍ଦ୍ର ଲାଗୁ ହେଲେ ଟିକେ ମାନସିକ ସ୍ଥିତି ଆଜି ଆପଣଙ୍କର ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ। ନଚେତ୍ ଆଜି ଆପଣଙ୍କର ଅର୍ଥ ଲାଭ, ହଠାତ୍ ଉପରେ ଆପଣଙ୍କର କୌଣସି ଗୃହ ଲାଭ, ମାନେ ଗୃହ ଲାଭ ମାନେ କୌଣସି ଜମି ରେଜିଷ୍ଟ୍ରି ହେଇପାରୁନଥିଲା, ଆଜି ରେଜିଷ୍ଟ୍ରି ହେବ। କୌଣସି ପ୍ରକାରର ଆର୍ଥିକ କ୍ଷେତ୍ରରେ ଉନ୍ନତିକାରକ କାର୍ଯ୍ୟ ହେବା କିମ୍ବା ଆପଣଙ୍କର କୌଣସି ପଇସା ବହୁତ ଦିନ ଧରି ଲୋକ ନେଇଛନ୍ତି, ଫେରଉନାହାନ୍ତି, ଆଜି ଆପଣଙ୍କର ଅର୍ଥପ୍ରାପ୍ତି, ଆଜି ଆପଣଙ୍କର ମାନସିକ ସ୍ଥିତିରେ ଉନ୍ନତି ଇତ୍ୟାଦି ଯୋଗ ମଧ୍ୟ ଆଜି ଦେଖାଦେଉଛି। ମୋଟାମୋଟି ଭାବରେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ପାରୁଛନ୍ତି, ଆଜି ଟିକେ ଓମ୍ ନମ ଶିବାୟ ମନ୍ତ୍ରଟିକୁ ଜପ କରନ୍ତୁ। ତା ଇଭିନିଂରେ ଜପ କରିବେ, କାହିଁକିନା ଇଭିନିଂରେ ମାନସିକ ସ୍ଥିତି ଟିକେ ଭଲ ରହୁନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମର ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶିକୁ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ଆପଣଙ୍କ ପାଇଁ ଭଲରେ ରହିଛି। ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସପ୍ତମ ଚନ୍ଦ୍ର ଆଜି ଆପଣଙ୍କର ଲାଗୁ ହେଉଛି ଦିନ 1:30 ପରେ। ଆର୍ଥିକ କ୍ଷେତ୍ରରେ ପ୍ରବଳ ଉନ୍ନତି ସହିତ ଆଜି ଆପଣଙ୍କର କିଛି ବ୍ୟବସାୟ ପୂର୍ବରୁ ଥିଲା, କିଛି ବ୍ୟବସାୟିକ ଡିଲ୍ ଆପଣଙ୍କର ହେବା, ବ୍ୟବସାୟରେ କିଛି ଇନଭେଷ୍ଟମେଣ୍ଟ କରିବା କିମ୍ବା ଆଜି ଆପଣଙ୍କର ମନ ମଧ୍ୟ ଠିକ୍ଠାକ୍ରେ ରହିବା, ପାରିବାରିକ ସମ୍ପର୍କ ପୂର୍ବରୁ ଥିବା ଭୁଲ ବୁଝାମଣା ଆଜି ଠିକ୍ଠାକ୍ ହେବା ଯୋଗ ଇତ୍ୟାଦି ଦେଖାଦେଉଛି। ଆଜି ଆପଣଙ୍କ ରାଶିରେ ରବିଙ୍କର ସ୍ଥିତି, ରାଶିଆଧିପତି ରବି ଆପଣଙ୍କ ରାଶିରେ ଅବସ୍ଥିତ ହେତୁ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ନେଇକି କାର୍ଯ୍ୟଟାକୁ ଆରମ୍ଭ କରୁଛନ୍ତି ଏବଂ ସେଇ କାର୍ଯ୍ୟଟା ମଧ୍ୟ ଆପଣଙ୍କର ବହୁତ ଭଲରେ ମଧ୍ୟ ଶେଷ କରିବେ। ତେବେ ଆସନ୍ତୁ ଜାଣିବା ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା, କନ୍ୟା ରାଶିକୁ। କନ୍ୟା ରାଶି, ରାଶିଆଧିପତି ଆପଣଙ୍କର ବୁଧ।
ବୁଧ ଆପଣଙ୍କ ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ବସିଛନ୍ତି। ଆପଣଙ୍କର ରାଶିରେ ଶୁକ୍ର ଆପଣଙ୍କର ନିଚସ୍ଥ ହେଇକି ରହିଛନ୍ତି। ଆପଣଙ୍କ ରାଶିଠାରୁ ଦ୍ୱିତୀୟାଧିପତି ଆପଣଙ୍କ ରାଶିରେ ନିଚସ୍ଥ ହେଇଛନ୍ତି। ହଠାତ୍ ଉପରେ ଆର୍ଥିକ କ୍ଷେତ୍ରରେ ଏତେ ଲାଭଦାୟକ, ଆପଣ ଭାବିବେ ମୁଁ ଲାଭ କରିବି, କିନ୍ତୁ ଓଲଟାଟା ହେଇଯିବ। ଲାଭ କରିବା ଆଶାରେ କିଛି ନା କିଛି ଆପଣ କ୍ଷୟକ୍ଷତି ମଧ୍ୟ କରିଦେଇପାରନ୍ତି। ହଠାତ୍ ଉପରେ ଘରର ବିଦ୍ୟୁତ ଆପଣଙ୍କର ସାମଗ୍ରୀ, ବିଦ୍ୟୁତ ଉପକରଣ ସାମଗ୍ରୀ, ଯେଉଁଟାକି ଆପଣଙ୍କର ଏସି ହଉ, ଫ୍ରିଜ୍ ହଉ, ଟିଭି ହଉ, କିଛି ନା କିଛି ଗୋଟେ ଖରାପ ହେବାର ସମ୍ଭାବନା ଯୋଗ ରହିଛି। ମେଣ୍ଟେନାନ୍ସ ମାଗିପାରେ ଆଜି ଆପଣଙ୍କୁ କୌଣସି ଜିନିଷ, କିମ୍ବା ଘର ଆଜି ଆପଣଙ୍କର ହଠାତ୍ ଉପରେ କିଛି ପାଣି ଲିକ୍ କରିବା କିମ୍ବା ମୋଟର ପ୍ରୋବ୍ଲେମ୍ ବାହାରିବା, ପାଣି ପ୍ରୋବ୍ଲେମ୍ ବାହାରିବା ଇତ୍ୟାଦି ଯୋଗ ମଧ୍ୟ ଦେଖାଦେଉଛି। ତେଣୁ ଆଜି ଦିନଟି ଟିକେ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ମେଣ୍ଟେନାନ୍ସ କାର୍ଯ୍ୟ ଯଦି କରିବାକୁ ଅଛି, ଆଜି ଆପଣ ସାରି ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ରେ ରହିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ତୁଳା ରାଶିକୁ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ ଭଲ ରହିଛି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ତାଙ୍କର ଆର୍ଥିକ ସ୍ଥିତିରେ ତ ଭଲ ରହିବ, ମାନସିକ ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ଏକାଦଶରେ ରବି କାର୍ଯ୍ୟ କରିବାର କ୍ଷମତା ବଢ଼େଇବ। ନିଜର ପିତାଙ୍କର ଯଦି ବ୍ୟବସାୟ ଆପଣ ସମ୍ଭାଳୁଛନ୍ତି, ସେଇଥିରେ ଆପଣଙ୍କର ଲାଭାନ୍ୱିତ ହେବାର ସମ୍ଭାବନା ଯୋଗ ରହିଛି। କିମ୍ବା ଆପଣଙ୍କର ନିଜର ମଧ୍ୟ ବ୍ୟବସାୟ ଅଛନ୍ତି, ବ୍ୟବସାୟୀକୁ ବହୁତ ଭଲସେ ଆପଣ ଗ୍ରୋଥ୍ କରେଇବେ। ବ୍ୟବସାୟୀରୁ ଆଜି ଆପଣଙ୍କର ଫାଇନାନ୍ସିଆଲ ଲାଇନଟା ମଧ୍ୟ ଷ୍ଟ୍ରଙ୍ଗ ରହିବ। ଯେଉଁମାନେ କର୍ମକ୍ଷେତ୍ରରେ ରହିଛନ୍ତି, କର୍ମକ୍ଷେତ୍ରରେ ଦେଖି ଚାହିଁକି ଟିକେ ଚାଲିବେ, କାହିଁକିନା କର୍ମକ୍ଷେତ୍ରରେ ଶତ୍ରୁତା ଉପୁଜିଯିବାର ବହୁତ ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ବିଛା ରାଶିକୁ। ବିଛା ରାଶିକୁ ଯଦି ଆଲୋଚନା କରିବା, ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଆପଣଙ୍କ ପାଇଁ ଭଲ ଦିନଟିଏ। କିଛି ପିଲାମାନଙ୍କର ଖୁସି ଖବର ଆଜି ଆପଣ ଶୁଣିପାରନ୍ତି। ପିଲାମାନଙ୍କର କୃତିତ୍ୱରେ ଆପଣଙ୍କର ଗୋଟେ ଲାଗିବ ପିଲାମାନଙ୍କ କୃତିତ୍ୱ ହେଉଛି, ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ ଆଜି ଆପଣଙ୍କୁ କରିବେ। ମାନସିକ ସ୍ଥିତି ଆଜି ଆପଣଙ୍କ ପାଇଁ ମୋଟାମୋଟି ଭାବରେ ବହୁତ ଭଲରେ ରହିଛି। ଆଜି ଆପଣଙ୍କର ଦିନଟି ମୋଟାମୋଟି ଦେଖିବାକୁ ଗଲେ ପଜିଟିଭର ଦିନ। କିଛି ଗୋଟେ ବେଷ୍ଟ କରିବା ପାଇଁ ଟ୍ରାଏ କରନ୍ତୁ ଏବଂ ତାକୁ କଣ୍ଟିନ୍ୟୁ ମଧ୍ୟ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଭିନିଂ ପରେ ଆଜି ଆପଣଙ୍କର କିଛି ଗୋଟେ ପ୍ଲାନିଂ କରି ଇଭିନିଂ ପରେ ବୁଲାବୁଲି କରିବାକୁ ଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶିକୁ ଆମେ ଆଲୋଚନା କରିବା ଧନୁ ରାଶି। ଧନୁ ରାଶିକୁ ଯଦି ଦେଖିବାକୁ ଯିବା, ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ଆପଣଙ୍କ ପାଇଁ କିଛି ନା କିଛି ଭଲ ହେଇପାରେ। ଆଜି କୌଣସି ନା କୌଣସି କାର୍ଯ୍ୟକୁ ନେଇକି ଆଜି ଆପଣଙ୍କର ମନ ଖୁସି କରିପାରନ୍ତି। ସେ ଆପଣଙ୍କର ନୂତନ କର୍ମ ନିଯୁକ୍ତି ହେଉ କିମ୍ବା ନୂତନ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେଉ କିମ୍ବା ମାନସିକ ସ୍ଥିତି ଆଜି ଆପଣଙ୍କର ଠିକ୍ଠାକ୍ରେ ରହୁ ଇତ୍ୟାଦି, ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲରେ ରହିଛି। ମନ ଆଜି ଆପଣଙ୍କର ସ୍ଥିର ରହିବ, କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି ପାଇବ। ମନରେ ଆଜି ଆପଣଙ୍କର ଗୋଟେ ନୂଆ ଉତ୍ସାହ, ଉଦ୍ଦୀପନା ଇତ୍ୟାଦି ମଧ୍ୟ ଭରିକି ଆସିବ। ପିଲାଙ୍କ ସହିତ କିଛି ଆପଣଙ୍କର ଭଲ ଟାଇମ୍ ସ୍ପେଣ୍ଡ କରିବେ। ନିଜର ସ୍ପାଉସ୍, ଇନଲଜ୍ଙ୍କ ସହିତ ମଧ୍ୟ କିଛି ସମୟ ଆପଣ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମର ନେକ୍ସଟ ରାଶିକୁ ଆଲୋଚନା କରିବା। ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ମକର ରାଶି। ମକର ରାଶିରେ ଆଜି ଆପଣଙ୍କର ଦିନ 1:30 ପର୍ଯ୍ୟନ୍ତ ଚନ୍ଦ୍ରଙ୍କର ସ୍ଥିତି, ତାପରେ ଆପଣଙ୍କର ଚନ୍ଦ୍ରଙ୍କର ପରିବର୍ତ୍ତନ ଯୋଗୁଁ ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର ଲାଗୁ ହେଇଯିବ। ଦ୍ୱିତୀୟ ଚନ୍ଦ୍ର ଲାଗୁ ହେବା ପରେ ଆପଣଙ୍କର ଟିକେ ଫାଇନାନ୍ସିଆଲି ଖର୍ଚ୍ଚର ପରିମାଣଟା ବଢ଼ିଯିବାର ସମ୍ଭାବନା ଯୋଗ ରହୁଛି। ଆୟ ତ ବହୁତ ଭଲ କରିଛନ୍ତି, ମାତ୍ର ଖର୍ଚ୍ଚ ମାନେ ଆପଣଙ୍କୁ କିଛିଟା ଘର ସରଞ୍ଜାମ କିଣିବା କିମ୍ବା କିଛି ଗୋଟେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବାକୁ ବାହାରକୁ ଯିବା ଇତ୍ୟାଦି ଯୋଗ ଆପଣଙ୍କର ଦେଖାଦେଉଛି। କୌଣସି ନା କୌଣସି କଥାକୁ ନେଇକି ଆଜି ଆପଣଙ୍କର ଘରେ ସନ୍ଧ୍ୟା ପରେ ଟିକେ ଯୁକ୍ତିତର୍କ ମଧ୍ୟ ଲାଗିଯିବାର ସମ୍ଭାବନା ଯୋଗ ରହିଛି, ସେଥିପ୍ରତି ଟିକେ କେୟାରଫୁଲି ରହିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶିକୁ। କୁମ୍ଭ ରାଶିକୁ ଯଦି ଆଲୋଚନା କରିବା, ଆପଣଙ୍କ ରାଶିରେ ଆଜି ତ ରାହୁଙ୍କର ସ୍ଥିତି ଆଗରୁ ଥିଲେ, ଆଜି କ'ଣ ହେଉଛନ୍ତି ଦିନ 1:30 ପରେ ଚନ୍ଦ୍ରଙ୍କର ସ୍ଥିତି। 1:30 ପର୍ଯ୍ୟନ୍ତ ଆପଣଙ୍କର ମନରେ ଗୋଟେ ବିଚଳତା ଭାବ ଦେଖାଦେବ, କାରଣ ଆଜି ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ମଧ୍ୟ ଭୋଗ ଯୋଗ ଅଛି। ଦ୍ୱାଦଶ ଚନ୍ଦ୍ର ଭୋଗ ଯୋଗରେ ମାନସିକ ସ୍ତରରେ ଗୋଟେ ବିଚଳତା ଭାବ, ଯେଉଁଟାକି 1:30 ପରେ ହଠାତ୍ ଉପରେ ମନ ପରିବର୍ତ୍ତନ ହେବ। ବହୁତ ଦିନ ଧରିକି ଆପଣ ଭାବୁଛନ୍ତି ମୁଁ ଏଇ କାର୍ଯ୍ୟଟା କରିବିନି କରିବିନି, ମୋର ଜିଦ୍ଦି ଗୋଟେ ରଖିବି, କିନ୍ତୁ ସେ ଜିଦ୍ଦିଟା ନା ଆପଣଙ୍କର ଠିକ୍ଠାକ୍ ହେଇଯିବ ଦିନ 1:30 ପରେ। ଦିନ 1:30 ପରେ ଆପଣଙ୍କର ଦେଖିବେ ହଠାତ୍ ଉପରେ କିଛି ନା କିଛି ଗୋଟେ ଭଲ ହେବ। ଆପଣଙ୍କର କିଛି ଜବ୍ କ୍ଷେତ୍ରରେ ହେଉ, ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ହେଉ, ପାରିବାରିକ କ୍ଷେତ୍ରରେ ହେଉ, କିଛି ନା କିଛି ଗୋଟେ ଭଲ ହେବାକୁ ଯାଉଛି, କିମ୍ବା ବନ୍ଧୁ ମିଳନ ମଧ୍ୟ ହେବାକୁ ଯାଉଛି। କିଛି ଗୋଟେ ଭଲ କରିବେ, ଫାଇନାନ୍ସିଆଲ ଲାଇନଟା ମଧ୍ୟ ଭଲ ଯିବ, ପାରିବାରିକ ସ୍ଥିତି ମଧ୍ୟ ବହୁତ ଭଲ ଯିବ।
ମନ ମଧ୍ୟ ଆଜି ଆପଣଙ୍କର ଇଭିନିଂ ପରେ ଠିକ୍ଠାକ୍ରେ ରହିବ। ଆପଣଙ୍କର କିଛି ଘରକୁ ମାନେ ଭଲ ବନ୍ଧୁବାନ୍ଧବ ଆସିପାରନ୍ତି, ଯେଉଁମାନଙ୍କୁ ଆପଣ ବହୁତ ପୁରୁଣା ୱେଟ୍ ମଧ୍ୟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଆମର ଶେଷ ରାଶି ମୀନ ରାଶିକୁ। ମୀନ ରାଶିରେ ଆଜି 1:30 ପରେ ଆପଣଙ୍କ ରାଶିରେ ନା ଆରମ୍ଭ ହୋଇଯାଉଛନ୍ତି ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ଆଜି ଆପଣଙ୍କର ମୀନ ରାଶିରେ ଦ୍ୱାଦଶ ଚନ୍ଦ୍ର ଆରମ୍ଭ ହୋଇଯିବା ପରେ ପରେ ଆପଣଙ୍କର ଘାତ ଚନ୍ଦ୍ର ମଧ୍ୟ ପଡ଼ିଯାଉଛି। ମନ ତ ଅଶାନ୍ତି ଲାଗିବ, ଖର୍ଚ୍ଚ ଯୋଗ ତ ବଢ଼ିବ, ତା ଛଡ଼ା କୌଣସି ଘାତ ପ୍ରତିଘାତ ଦେଇ ଯାଇପାରନ୍ତି। ଯେମିତିକି ଆପଣଙ୍କୁ କିଛି ଆଘାତ ଲାଗିବା, କେଉଁଠି ପଡ଼ିଯିବା, କିଏ କେଉଁଠି ଆପଣଙ୍କୁ କିଏ ମାନେ ମନଟାକୁ ଆପଣଙ୍କର ଭାରାକ୍ରାନ୍ତ ଲାଗିବା, କିଏ ଆପଣଙ୍କୁ ଭୁଲ ବୁଝିବା, ଏଇ ପ୍ରକାର ପରିସ୍ଥିତି ଆସିଯାଇପାରେ। ସେଥିପ୍ରତି ଟିକେ କେୟାରଫୁଲି ରହିବେ। ହଠାତ୍ ଉପରେ କୌଣସି କଥାକୁ ନେଇକି ଏତେ ଆଗ୍ରେସିଭ୍ ହେବେ ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, କାହା କଥା ଆଜି କାହା ଆଗରେ କହିବେ ନାହିଁ, ନଚେତ୍ ଆପଣ ମଝିରେ ଭୁଲ ବୁଝାମଣାର ଶିକାର ହୋଇଯାଇପାରନ୍ତି। ଲୋକ ଆପଣଙ୍କୁ ଭୁଲ ବୁଝିପାରନ୍ତି, ଲୋକ ଆପଣଙ୍କ ସହିତ କୌଣସି ନା କୌଣସି କାରଣରୁ ଯୁକ୍ତିତର୍କ ମଧ୍ୟ କରିଦେଇପାରନ୍ତି। ସେଥିପ୍ରତି ଟିକେ ଯତ୍ନଶୀଳ ରହିବେ, ନଚେତ୍ ମୋଟାମୋଟି ଦିନଟି ଭଲରେ ରହିଛି।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।